ଠାରି ମତେ।
ଆଜିର ବ୍ଲଗ୍ରେ ଦେଖିବା ଏଠି ଯେଉଁ ୱେଷ୍ଟବେଙ୍ଗଲରେ ତ ଦେଖିଥିଲେ ରଥଯାତ୍ରା କେମିତି ଟଣା ହୁଏ। ଆଜିର ଭିଡ଼ିଓରେ ଦେଖିବା ଛୋଟିଆ ରଥ, ଛୋଟ ଛୋଟ ରଥ। ଏଠି ଆପଣ ଦେଖିଥିବେ ଦୁଇଟା, ଚାରିଟା, ପାଞ୍ଚଟା, 50ଟା, କିନ୍ତୁ ଏଠି ଶହ ଶହ ରଥ ଦେଖିବା। ଆଉ ଗୋଟେ ଜାଗାରେ ଏଇଠି ପ୍ରଦର୍ଶନୀ ହୁଏ, ଯାହାର ରଥ ଯେଉଁଟା ବେଷ୍ଟ ହୁଏ ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯାଇଥାଏ। ତ ଏଠି ଯେଉଁ ରଥ ଦେଖିଲେ ଟିକେ ପୂର୍ବରୁ, ସେଇଟା ଭିନ୍ନ ଧରଣର, ଛୋଟରୁ ବଡ଼, ମାନେ ବହୁତ ରଥ ଥାଏ। ତ ସେଇଟା ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିବେ ବହୁତ ଏଣ୍ଟରଟେନ୍ ଲାଗିବ। ଆଉ ଏତେ ମାନେ ଆମ ଓଡ଼ିଶାରେ ତ ଏତେ ପ୍ରକାର ରଥ ହେଇନଥାଏ, କିନ୍ତୁ ଏଠି ଛୋଟ ଛୁଆମାନେ ତାଙ୍କ ପ୍ୟାରେଣ୍ଟସ୍ ମାନେ କେମିତି ସପୋର୍ଟ କରିଥାନ୍ତି ଆଉ ରଥ ତିଆରି କରିଥାନ୍ତି, ତ ସେଇଟା ଦେଖିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟିକୁ। ଆମ ଓଡ଼ିଶାରେ ଯେମିତି ରଥଯାତ୍ରାରେ ରଥ ଟାଣିଥାଉ, କିନ୍ତୁ ଏଇଟା ଗୋଟେ ଦିନ ପରେ ଏଇଠି ରଥ ଟଣା ହେଇଥାଏ। ତ ଏଇଠି ଦେଖନ୍ତୁ, ଏଇଠି ପ୍ରଦର୍ଶନୀ ଲାଗିଥାଏ ଯେଉଁଟାକି ଛୋଟ ଛୁଆମାନଙ୍କର। ଏଇଠି ପୁରା ସିରିଏଲି ଆପଣ ଦେଖନ୍ତୁ ଗୋଟେ ଗୋଟେ ରଥକୁ, ଆଉ କେମିତି ମାନେ ଛୋଟ ବକ୍ସ ଭିତରେ ବି ତିଆରି କରାଯାଇଛି, ଆଉ ପୁରା ଯେମିତି ରାମ ମନ୍ଦିର ଟାଇପ୍ର ବି ରଥ ତିଆରି କରାଯାଇଛି। ଆଉ ଗୋଟେ ଗୋଟେ ଦେଖନ୍ତୁ ଆଉ ଏନ୍ଜୟ।
ଏ ରଥ ଯେଉଁ ଦେଖୁଛନ୍ତି, ବ୍ୟାକ୍ ସାଇଡ଼୍ରେ ଯାହାର ରଥ ସିଏ ବସିଛନ୍ତି, ସେଇଟା ଛୋଟ ଛୁଆ ବି ହେଇପାରନ୍ତି, ବଡ଼ ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଅଛନ୍ତି, ଏ ମାଉସୀ ମଧ୍ୟ ଅଛନ୍ତି। ଆଉ ଏଠି ରଥ ମାନେ ରଥ ଏମିତି ନୁହେଁ ଯେ ଖାଲି ଆଣିକି ଗୋଟେ ବସେଇଦେଲେ, ଏଠି ଚକ ବି ଥାଏ, ଏଇଟା ଗଡ଼େ। ରଥ ଗୁଡ଼ା ଯେଉଁ ଯେତେ ଅଛି ସବୁ ଗଡ଼ିଥାଏ। ଆଉ ଦେଖନ୍ତୁ କେତେ ଆମେ ଓଡ଼ିଶାରେ ଯେତିକି ଠାକୁରଙ୍କୁ ମାନୁନେ, ମାନୁଛେ ବହୁତ, କିନ୍ତୁ ଦେଖନ୍ତୁ ୱେଷ୍ଟବେଙ୍ଗଲରେ ଛୋଟବେଳୁ ହିଁ ୟାଙ୍କୁ ଆମ ଠାକୁରଙ୍କ ଯେଉଁ ଜଗନ୍ନାଥଙ୍କ ବିଷୟରେ କେମିତି ତାଙ୍କୁ ମାନେ ଏଣ୍ଟରଟେନ୍ ମାଧ୍ୟମରେ ହଉ କି ଯେମିତି ବି ହଉ କେମିତି ଶୋ କରୁଛନ୍ତି। ମାନେ ଛୋଟବେଳୁ ହିଁ ସେମାନେ ଜଗନ୍ନାଥୀ ପ୍ରେମୀ ସେଇଥିପାଇଁ ହେଇଯାଆନ୍ତି। ଆଉ ଏଇଟା ଗୋଟେ ସବୁଠୁ ଭଲ ହେଇଥିଲା। ଆଉ ଏଠି କାଟାଗୋରୀ ହିସାବରେ ଯେଉଁଟା ମାର୍କିଂ କରାଯାଇଥାଏ, ଏ ବି ସି ଡି ହିସାବରେ, ତ ଯାହାର ବେଶୀ ଭଲ ଥିବ ତାକୁ ଏ କ୍ୟାଟାଗୋରୀ ରଖାଯାଇଥାଏ ଏମିତି। ଆଉ ଯିଏ ନର୍ମାଲି ଆଟେଣ୍ଡ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ସାନ୍ତ୍ୱନାମୂଳକ ପ୍ରାଇଜ୍ ଦିଆଯାଇଥାଏ। ଏଇଟା ଦେଖନ୍ତୁ, ଦୁଇ ସାଇଡ଼୍ରେ ପୁରା ବହୁତ ବଡ଼ ହଲ୍ ଗୋଟେ ଅଛି। ମାନେ ଏଠି ମାର୍କେଟିଂ ହୁଏ, ଅଲଗା ଟାଇମ୍ରେ ମାର୍କେଟ ବସେ, ଆମ ଭେଜିଟେବୁଲ୍ ମାର୍କେଟ ଯେଉଁଟା ଗୋଟେ ଥର ମୋ ଭିଡ଼ିଓରେ ବି ଦେଇଛି। ତ ସେଇଠି ଏଇଠି ମାର୍କେଟ ବସିଥାଏ। ତ ସେଇଠି ଆସିକି ଏଠି ଦେଖନ୍ତୁ, ଦୁଇ ସାଇଡ଼୍ରେ କେତେ ମାନେ ପରିମାଣରେ କେତେ ମାତ୍ରାରେ ଖାଲି ରଥ ଅଛି, ମାନେ ଇମାଜିନ୍ କରିପାରୁଥିବେ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଅଧିକାଂଶ ଲାଗୁଥିବ କି ସେମ୍ ସେମ୍ ଦେଖିଲା ପରି, କିନ୍ତୁ ନୁହଁ, ଏଇଟା ସବୁ ଅଲଗା ଅଲଗା ହିଁ। ମୁଁ ଯେଉଁଟା ଭିଡ଼ିଓ ଦେଖୁଛି ସବୁ ଅଲଗା ଅଲଗା ଭିଡ଼ିଓ ହିଁ ପଡ଼ିଛି। ଆଉ ଏଇଠି ଗୋଟେ ଦେଖିଲି ରଥ ଅଛି, ପୁରା ଆମ ଧାନରେ ତିଆରି, ପୁରା ଧାନରେ ମାନେ କରିଛନ୍ତି ସେ ରଥଟା। ମାନେ ୱେଷ୍ଟବେଙ୍ଗଲ ତ ଫେମସ୍ ଡେକୋରେସନ୍, ଡେକୋରେଟ୍ କରିବାରେ, ଡେକୋରେସନ୍ରେ ମାନେ ବହୁତ ଫେମସ୍। ତ ସେମାନେ ଛୋଟବେଳୁ ହିଁ ଏମିତି ଯେଉଁଟା ଶିଖେଇଥାନ୍ତି, ତ ସେଇଥିପାଇଁ ସେମାନେ ଯଦି ବଡ଼ ହେଲେ କ'ଣ କରିନପାରିବେ।
ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି? ତୁ ବ୍ରହ୍ମଦାରୁ, ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍, ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍। ଦୁଃଖ ଯଦି ନ ଶୁଣିବୁ, ଶ୍ରୀମନ୍ଦିରେ କାଇଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହଦ୍ୱାରକୁ କାଇଁ ଖୋଲା ରଖିଛୁ? ସିଂହଦ୍ୱାରକୁ କାଇଁ ଖୋଲା ରଖିଛୁ? ମହାବାହୁ ଡାକେ ଯଦି ଲୁହ ପିଇବି, ତୋ ସାଥିରେ କହ କାଇଁ ବନ୍ଧୁ ବାନ୍ଧିବି? ଦବୁ ଚିର ନିଦ୍ରା ମୁଁ ଶୋଇ ପଡ଼ିବି, ତୋ ଉପରେ କାଇଁ ଆଉ ଭରସା ହେବି? ତୋ ବଡ଼ ନାମକୁ ଧିକ୍, ତୋ ବଡ଼ କାମକୁ ଧିକ୍, ତୋ ବଡ଼ ନାମକୁ ଧିକ୍, ତୋ ବଡ଼ କାମକୁ ଧିକ୍। ନିଜ ହାତେ ଭାଗ୍ୟ ଲେଖି ନିଜ ହାତେ ପୋଛି ଦଉଛୁ। ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
ବିନ୍ଦୁରୁ ତୁ ମତେ ଯଦି ଆକାର ଦେଲୁ, ଅବହେଳା କାଇଁ ମତେ କରିଲୁ? କୋଉ ଜନମର ଶତ୍ରୁତା ପାଇଁ କି ଏ ଜନମେ ମୋ ଉପରେ ଦାଉ ସାଧିଲୁ? ତୋ ବଡ଼ ନେତକୁ ଧି, ତୋ ବଡ଼ ତୀର୍ଥକୁ ଧି, ତୋ ବଡ଼ ନେତକୁ ଧି, ତୋ ବଡ଼ ତୀର୍ଥକୁ ଧି, ବଡ଼ ବୋଲି ମନ ଇଚ୍ଛା ସବୁ ମାୟା ଖେଳ ଖେଳୁଛୁ। ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା।
ପ୍ରକାରର ଅଛି, ମାନେ ଏଇଟା ଗୋଟେ ଦୁଇଟା ନୁହଁ କି ଚାରିଟା ନୁହଁ, ଏଇଟା ଶହ ଶହ ଅଛି। ଏଭଳି ଭାବରେ କେମିତି ଏଇଟା ମାର୍କିଂ କରିଥିବି, ମୁଁ ସେୟା ହିଁ ଭାବୁଥିଲି। ତ ଏଇଟା ତ ଅଧିକାଂଶ ଲୋକ କେମିତି ଏଇଟା ବୁଲିକି ଦେଖିବେ? ଏତେ ଏରିଆରେ ଅଛି, ବହୁତ ବଡ଼ ଏରିଆରେ ଏଇଟା ଅଛି। ଆଉ ଛୋଟ ଛୁଆଙ୍କର ବି କେମିତି ମାର୍କିଂ କରିଥିବେ, ଆଉ ବଡ଼ ଲୋକର ବି ପୁରା ମାନେ ସେମ୍ ଟୁ ସେମ୍। ଭିଡ଼ିଓ ଏଣ୍ଡିଂରେ ବି ମଧ୍ୟ ଭଲ, ମାନେ ଭଲ ଭଲ ଇଏ ଅଛି, ଦେଖିପାରିବେ। ରଥ ସବୁ ଅଛି, ସେଇଟା ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ମଧ୍ୟ ଦେଖନ୍ତୁ କେତେ ଡିଜାଇନର। ଆଉ ଏଇଟା ଏତେ ଛୋଟ ଥିଲା ଯେ ନଇଁକି କରିବାଟା ବହୁତ କଷ୍ଟ ହେଇଯିବ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଡେକୋରେଟ୍ ଚାଲିଛି, ମାନେ ଏଇଟା ଅଲରେଡ଼ି ଆସି ସାରିଲାଣି, କିନ୍ତୁ ଏଇଟା କମ୍ପ୍ଲିଟ୍, ଫାଇନାଲି କମ୍ପ୍ଲିଟ୍ ହେଇନି। ସେଇଟା ଦେଖନ୍ତୁ କେତେ ବଡ଼ଟା ଥିଲା, ଏଇଟା ଦେଖନ୍ତୁ ଛୋଟଟା, କିନ୍ତୁ ଛୋଟଟା ସିନା କେତେ ବଢ଼ିଆ ଦେଖାଯାଉଛି। ତା ନୀଳଚକ୍ର ଆମ ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି। ଏଇଟା ମଧ୍ୟ ଗୋଟେ ଛୋଟଟା, କିନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ହେ ଜଗାରେ, ହେ ଜଗାରେ, ସିଂହଦ୍ୱାର।
ଆଉ ଏଇଟା ଗୋଟେ ମଧ୍ୟ, ଏଇଟା ଯେଉଁ ଆମ ଯେଉଁ ଗାଡ଼ିରେ ମ୍ୟାରେଜ୍ ଟାଇମ୍ରେ ଯେଉଁ ସଜା ହୁଏ, ଏଇଟା କ'ଣ କୁହନ୍ତି କି, ଏଇଟା ଯେଉଁ ଓଢ଼ଣୀ ଟାଇପ୍ର। ଆଉ ଏଇଟା ଗୋଟେ ଛୁଆ ଲେଟ୍ ହେଇଗଲା ବୋଧେ, ଏଇଟା ନେଇକି ଆସୁଛି। ଆଉ ଏଠି ଗୋଟେ ଏମିତିଆ ଏତେ ଭିଡ଼ ଯେ ଯଦି ଲେଟ୍ ହେବେ ତ ବାହାରେ ଏମିତି ଥୋଇବାକୁ ପଡ଼ିବ। ଏଇଟା ପୁରା ଧାନରେ ତିଆରି। ଦେଖନ୍ତୁ, ତିନି ଠାକୁରଙ୍କୁ ମଧ୍ୟ ଧାନରେ ତିଆରି କରାଯାଇଛି। ଆଉ ନୀଳଚକ୍ର ରଥ। ଆଉ ଏ ସାଇଡ଼ରେ ଯେଉଁ ଦେଖାଉଛନ୍ତି, ଏଇଟା ତାଳ ପତ୍ରରେ, ଏଇଟା ନୁହଁ, ଏଇଟା ତ କାଠରେ ତିଆରି, ଛୋଟିଆ କାଠ, ଛୋଟ ଛୋଟ କାଠ। ଆଉ ଏଇଟା ହେଉଛି ତାଳ ପତ୍ରରେ ତିଆରି ଯେଉଁଟା ଏଇ ରଥଟା। ଏଭଳି ଭାବରେ ବିଭିନ୍ନ ପ୍ରକାରର ରଥ ତିଆରି କରାଯାଇଛି, ଯେଉଁଟା ୱେଷ୍ଟବେଙ୍ଗଲରୁ ଏଇଟା ଦେଖିଲେ। ଆଉ ଏଭଳି ଭାବରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଏଇ ଭିଡ଼ିଓଟା ଦେଖନ୍ତୁ, ଏଇଟା ସବୁଠୁ ମାନେ ଯେଉଁଟା ଇଣ୍ଟରେଷ୍ଟିଂ ଲାଗିଥିଲା, ସବୁଠୁ ବଢ଼ିଆ, ମାନେ ଛୋଟ ଛୋଟ ଜିନିଷଟାକୁ ବି ସଜାଇ ଦେଇଛି। ସାଇଡ଼୍ରେ ମଧ୍ୟ ଦେଖିପାରିବେ, ଏଇଟା ଠାକୁରଙ୍କ ଦେଖନ୍ତୁ। ତ ସାଇଡ଼୍ରେ ମଧ୍ୟ ଏଇଠି ନୃସିଂହ ମାନେ ଅବତାର, ସବୁ ଅବତାର ମଧ୍ୟ ଏଠି ଦର୍ଶାଯାଇଛି। ତ ଏଇଟା ହିଁ ସବୁଠୁ ଭଲ ଲାଗିଥିଲା। ଆଉ ଏଇଟା ଗୋଟେ ଦେଖ, ଏଇଟା ହେଉଛି ଯେଉଁଟା କେତେ ବଡ଼ ଦେଖାଯାଉଛି ଦେଖନ୍ତୁ। ଏଇଟା ଏଇଭଳି ଭାବରେ ହେଇଥିଲା। ଆଉ ଯେଉଁ ଏଇଟା ଥିଲା ଯେଉଁ ଆପଣ ଯେଉଁ ୱେଷ୍ଟବେଙ୍ଗଲରେ କେମିତି ରଥ, ଛୋଟିଆ ରଥ ତିଆରି କରାଯାଇଥାଏ, ଆଉ ତାପରେ ଏଠି ପ୍ରଦର୍ଶନୀ କରାଯାଇଥାଏ। ଦେଖିଲେ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ନିଜ ନିଜର କେୟାର ନେବେ, ନିଜ ପରିବାରଙ୍କ ମଧ୍ୟ କେୟାର ନେବେ। ରହିଲି, ନମସ୍କାର, ଟେକ୍ କେୟାର, ବାଏ।
আমাদের পৌর প্রধান মহোদয় যিনি রাস্তায় রয়েছে, জরুরি কাজে তিনি আটকে গেছিলেন, তিনি আর কয়েক মিনিটের মধ্যে আমাদের
ଏଇଟା ମଧ୍ୟ ରଥ ଟଣା ହେଇଥାଏ ଯେଉଁ ତିନି ଠାକୁରଙ୍କ। ଆମର ଗୋଟେ ଦିନ ପରେ ହିଁ ଏଇଟା ରଥ ଟଣା ହେଇଥାଏ। ଏଇଟା ଦେଖନ୍ତୁ ରଥ, ଆଉ ଏନ୍ଜୟ କରନ୍ତୁ ଆଉ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
সহযোগী মানুষজন, প্রশাসনিক কর্মকর্তাগণ, এগরা বড়লাইকা মার্কেটের ব্যবসায়ীবৃন্দ, এই মহতি পর্বের অনুষ্ঠান উল্টো রথের মহাসন্ধিক্ষণে ছোটদের রথ প্রতিযোগিতার জমজমাট আসর আমাদের ষষ্ঠ বর্ষে এই অনুষ্ঠান।
ସିଂହଦ୍ୱାରକୁ କାହିଁ ଖୋଲା ରଖିଛୁ, ସିଂହଦ୍ୱାରକୁ କାହିଁ ଖୋଲା ରଖିଛୁ, ସିଂହଦ୍ୱାରକୁ କାହିଁ ଖୋଲା।